ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ଆଉ ଏ ବର୍ଷର ଏଇଟା ହେଉଛି ଶେଷ ବ୍ଲଗ୍, ଆଉ ଯାହା ଆସିବ ପୁଣି ନୂଆ ବର୍ଷକୁ, ମାନେ 2025କୁ ବ୍ଲଗ୍ ଆସିବ। ତ ଏବେ ମାନେ ମୁଁ ଦେଖିପାରୁଥିବେ ବଣରେ ଅଛି, ତାମାନେ ଆମର ବଣଭୋଜିର ପ୍ରିପାରେସନ୍ ହେଉଛି। ଆପଣମାନେ ଥମ୍ବନେଲ୍ ଜାଣିସାରିଥିବେ। ଆଉ ଦିନ କେଇଟା ପରେ 2025 ମାନେ ନୂଆ ବର୍ଷ ଆସିବ। ଆଉ ଏବେ ସବୁଆଡ଼େ ବଣଭୋଜି ଫିଷ୍ଟି ଫିଷ୍ଟି ଏବେ ଧୁମଧାମରେ ଚାଲିଥିବ। ତ ଆମର ବି ଆଜି ଗୋଟେ ପ୍ଲାନିଂ ହେଇଛି, ସଣ୍ଡେ ଅଛି ଆଉ ଫିଷ୍ଟି ଗୋଟେ ବଣଭୋଜି, ବଣରେ ବଣଭୋଜି ଆଜି ଆମର ହେଉଛି। ପିଲା ଆମର କେହି ଆସିନାହାନ୍ତି, ମୁଁ ଆଉ ଚିଣ୍ଟୁନୁ ଆସିକି ଏଠି ଆରେଞ୍ଜମେଣ୍ଟ ସବୁ ସଜାସଜି କରିଦେଇଛି, ମାନେ ରେଡ଼ି ସବୁ ଗ୍ୟାସ୍ ଫ୍ୟାସ୍। ଖାଲି ଆମର ପିଲା ଆହୁରି ଆମର 10-11 ଜଣ ଆସିବେ, ତାପରେ ଆମ ପ୍ରିପାରେସନ୍ ଷ୍ଟାର୍ଟ ହେବ। କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ବର୍ଷର ଶେଷ ଭିଡ଼ିଓ।
ନଣ୍ଡା ଆମର ଏଠି ଆସିକି ପିଆଜ ଫିଆଜ ଛଡ଼ା ଆରମ୍ଭ କଲେଣି।
ତତେ କି କହୁନାହାନ୍ତି କହିବାକୁ, ତୁ ଖାଲି ଦେଖ ଏଠି କ'ଣ ହେଉଛି, କିଛି କାମ ତ ନାହିଁ। ବଉଳୁ, ତୁ ଗୋଟେ କାମ କର, ମୁଁ ଚୋପା ଛଡ଼ଉଛି, ପିଆଜ ନହେଲେ କାଟେ, ନହେଲେ ତୁ ଚୋପା ଛଡ଼ା, ମୁଁ କାଟୁଛି।
2024 ମସିହା ଲାଷ୍ଟ ଫିଷ୍ଟି, ସିଏ ବି ପୁଣି କଣ୍ଟିଆରେ। ଆପଣମାନେ ଦେଖିଥିବେ 2023 ମସିହାର ଲାଷ୍ଟ ଫିଷ୍ଟି ଏଇ ଜାଗା କରିଥିଲୁ, ବ୍ଲଗ୍ ବି ପଡ଼ିଥିବ। ପୁଣି ଏଇ ବର୍ଷର ଫେର ଲାଷ୍ଟ ଫିଷ୍ଟି କରିଛୁ, ଫେର 25 ମସିହା କରିବୁ। ଆପଣମାନେ ସେଇ ବାଗିଆ ଭଲ ପାଇବା ଦେଇଥାନ୍ତୁ।
ଚ୍ୟାନେଲକୁ।
ଆଳୁ କଟା ଚାଲିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଳୁଟା କ'ଣ ଇଏ କୋଉ ଷ୍ଟାଇଲ୍ କଟା?
ଆଳୁ କଟା ଚାଲିଛି ଆମର।
ଏଟା ଗୋଟେ କୋଉ ଉର୍ଦ୍ଦୁ ଷ୍ଟାଇଲ୍ କଟା ହେଉଛି ତ।
ଇଏ ଆମର ପିଆଜ ଅଛି।
ପିଆଜ ଗୁଡ଼ା ଚୋପା ଛଡ଼ା, ପିଆଜ ଦେଖୁଛି ନା କେତିକି ରହିଲାଣି, ଏତିକି ପିଆଜ ଗୁଡ଼ା ଛଡ଼ା ହବ, ତାପରେ କଟା ହବ। ଆଳୁ ବବୁଲ କାଟି ଦଉଛି। ଚିଣ୍ଟୁନୁ, ତୁ ଠିଆ ହେଇଛୁ, ତୁ ଗୋଟେ କିଛି ଗୋଟେ ଯଦି କ'ଣ ବି। ଭାଇ ଆସିଗଲା ଆମର ମେନ୍ ରୋଷେଇଆ, ପିଆଜ କଟାକଟି ହବ ଏଇକ୍ଷଣିକା। ବିକାଶ ଭାଇ ଆମର ଏଠି କୁଟାକୁଟି କଲାଣି। ଏଟା ଆମର ପକୋଡ଼ା ପାଇଁ ଟିକେ କ'ଣ ହବ। ଆଉ ଧଣିଆ ପତ୍ର ପୁରା ଫ୍ରେଶ୍।
ମେନ୍ ରୋଷେଇଆ ବା ଦୀପକ ବାରିକ। ହେଇ ଦେଖେଇ ଦେ ତାକୁ ଟିକେ।
ଏରମ ବୁଲି। ଭାଇ ପୁରା ଏଠି ଭାତ ଫାତ କଲାଣି, ମାନେ ସେ ଭାତ ଆଜି ପୁରା ଅଲଗା ପ୍ରକାର ଭାତ ହବ।
ଆଚ୍ଛା ଭାଇ, ତମ ୟୁଟ୍ୟୁବ ନାଁ କ'ଣ?
ବିକାଶ ଭାଇ, ତୁମେ ଆଗରୁ କେବେ କୁଟିଛ ନା ଆଜି ଫାର୍ଷ୍ଟ ଟାଇମ୍?
First time.
ଘରେ ଯୋଉ କାମ ଫାମ ହେଇନି କେବେ କୁଟାକୁଟି?
ଗ୍ରାଇଣ୍ଡିଙ୍ଗ।
ଏଇ କଞ୍ଚା ଲଙ୍କା ଏଇଥିରୁ ଦିଟା କାଢି ପକା।
କଞ୍ଚା ଲଙ୍କା କୋଉଠି ଅଛି?
ଅଛି।
ବେଗରେ ତ କ'ଣ ଅଛି ମତେ ମିଳୁନି। ଜୁନିୟର ଟିଚରଙ୍କର ଏଠି welcome, junior ଟିଚରଙ୍କର welcome.
ପୁରା ରେଡି।
ଭାଇଙ୍କୁ welcome ଭାଇ।
ଭାଇ କ'ଣ ଏଠି ଅଣ୍ଡା ଫଣ୍ଡା ଭାଙ୍ଗିଲାଣି, ଆଉ ଗୋଟେ ଭାଙ୍ଗୁନୁ ନା ଗୋଟିଏ ଅଣ୍ଡା? ଏଟା ପକୋଡ଼ା ହବ ତ ରଞ୍ଜେଇ। ତାପରେ କ'ଣ ସବୁ ପକା ଦେହରେ? ଭାଇ ଏଠି ଭାତ ପୁରା ହାଣ୍ଡି ବସିଲା ଆଉ।
ଭୁବନେଶ୍ୱରରେ ମୁଁ ଥିଲି, ଡେଲି ସକାଳ 5ଟା ଉଠିକି ମୁଁ ନିତ୍ୟକର୍ମ ସାରିକି, ଗାଧୁଆ ସାରିକି, ରୋଷେଇବାସ କରିକି 4ଟା 5ଟା ପିଲାଙ୍କୁ ରୋଷେଇ କରି ମୁଁ ନିଜେ ବି ଖାଏ।
ଆଉ? ମର୍ଜି ଜିଟୁନି ଏମିତି କହନା। ଏଟା କ'ଣଟା?
Soya sauce.
Soya sauce. Pakoda ପୁରା ଦୋକାନ ଭଳିଆ କରିବୁ ଆଜି, ଯାହା ହବ ଆଉ।
କଲର ଆସିଲାନି।
କଲର ନା, ଇଏ କର୍ଣ୍ଣଫ୍ଲାୱାର କଲର ପକେଇବୁନି କି?
କଲର କୋଉଠୁ ଆଣିବି?
କଲରଟା ରେଡ୍ ଆଣିଲୁନି?
ରେଡ୍ କଲର ମନ ନାହିଁ।
ଭଲ ସିଏ ଆମେ ଦେହ ପାଇଁ ଭଲ, କଲର ନ ଭଲ।
କାଲି ଆମର ଭାତ ହାଣ୍ଡି ବସିଲା ଭାତ।
ଆମ ସୁଶାନ୍ତ ଭାଇ ଆସିଗଲେ, ତାପରେ ପରେ ଆମର ବିକାଶ ଭାଇ ବି କାମରେ ଲାଗିଛି। ପିଆଜ ଏଠି ସବୁ ଅଛି, କାମ ଚାଲିଛି। ଏଟା କ'ଣ?
ଜିରା ପାଉଡର।
ଜିରା ପାଉଡର। ଯାହା ହଉ ଭାଇ ଆମର ଯାହା କରିବ ଆମେ ଖାଇମୁ ଆଉ। ଏଟା ଷ୍ଟାର୍ଟର ନା ଏଟା ଏଣ୍ଡର?
ସେ ଯାହା ଭାବିବ ତମେ।
ଏଟା କ'ଣ?
ଗୋଲମରିଚ, ବ୍ଲାକ୍ ପେପର।
ବ୍ଲାକ୍ ପେପର ଏଟା ଲାଷ୍ଟକୁ ପଡ଼େ ନା କ'ଣ? ତମେ ଜାଣିଛ ଆମେ
ସବୁ ଏଇଠି ଚାଟ୍ ମସଲା ଟାଣି ଦେଇଛି।
ତମେ ଭୁଲ କରିବ ଯଦି ଆମେ ଆଉ କ'ଣ କରିବୁ?
ଚିକେନ ମସଲା।
ଚିକେନ ମସଲା।
ଗୋଟେ ଇଏ ଆଣିଥାନ୍ତା, ଗୋଟେ ଚାଟ୍ ମସଲା ଆଣିଥିଲା, ଆସି ଖାଇଥାନ୍ତା।
ଚାଟ୍ ମସଲା ବା ମନ ନାହିଁ।
ମୁଁ ନେଇ ଆସିବି।
ପକୋଡ଼ାର ମ୍ୟାରିନେସନଟା ହେଲା ମେନ୍ ନା, ମ୍ୟାରିନେସନ ଭଲ ହେଲା ମାନେ ସଇଲା ଆଉ। ସବୁ ଆଇଛି ଆମ ଲୁଣ ଆସିନି, ତୁ ଗୋଳା। 108 ମସଲା ତ ପକେଇଲୁ, ତା ଭିତରେ ଲୁଣ କିନ୍ତୁ ନାହିଁ।
ଲୁଣ କ'ଣ ହବ, ବିନା ଲୁଣ ପାଟିରେ ଆମେ।
ଚାଲୁ ଆଉ। ଆରେ କଲରଟା ହେଲାନି, କର୍ଣ୍ଣଫ୍ଲାୱାର ପଡ଼ିବନି ଆ ପରେ? ଭାତ କେତେ ବାଟ ଗଲା? ହଁ।
ପାଣି ଫୁଟା ଯାଉଛି, ତାପରେ ଭାତ ଆମର ଯୋଉ ଚାଉଳ ଅଛି ତାକୁ
ସାଉଣ୍ଡ ତ ବାଜୁଛି କି ଶୁଭୁ ନାହିଁ ତ କଥା, ଆଉ ଚଳିବ। ଭାଇ ପୁରା କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ପକେଇ ଗୋଳେଇ ଭାବେ ପକୋଡ଼ାଟା। ଏଇଟା କ'ଣ ଅଟା? ମଇଦା?
କର୍ଣ୍ଣଫ୍ଲାୱାର, ମଇଦା ପଡ଼ିଥିଲା, କର୍ଣ୍ଣଫ୍ଲାୱାର।
ଏଇଟା କର୍ଣ୍ଣଫ୍ଲାୱାର, ଓହୋ, ଏଇଟା ମଇଦା ପଡ଼ିଥିଲା।
ଏଇଟା ଖୋଲ ଧନି।
ଜୟ ଜଗନ୍ନାଥ।
ଧରି।
ଜାନୁ କର୍ଣ୍ଣଫ୍ଲାୱାର।
ଗୋଟେ ଜିନିଷ କମିଗଲା।
ସୁଶାନ୍ତ ଭାଇ। ଜୁନିୟର ଟିଚର ଯୋଉ ଏତେ ଦିନ ହେଲା ଗଲେଣି, ଅଭିଜ୍ଞତା ଟିକେ କୁହ।
ପାଣି ଟିକେ ଦେ।
ଆଜ ଏ ଟିଚର ଏଇକ୍ଷଣା ତମର କେମିତି ଫିଲିଂ ହଉଛି, ଆସୁଛି କୁହ ସେ ବିଷୟରେ ଟିକେ।
ବେକାର ବେକାର କହୁନ।
ଆକ୍ଚୁଆଲି ଗୋଟେ ଟିଚର ଜବ୍ଟା ସବୁଠୁ ବହୁତ କଷ୍ଟ ଜବ୍।
ସେଟା ତ ସତ କଥା।
ଦୁନିଆର ସବୁଠୁ କଷ୍ଟ ଜବ୍ ହେଉଛି ଟିଚର ଜବ୍, କିନ୍ତୁ ଦେଖିବାର ନଜରିଆ ଟିକେ ଅଲଗା। ଯଦି ତମେ ଜବ୍ କରିବାକୁ ନିଜ ଇଚ୍ଛାରେ ଯାଇଛ ଯେ ତମ ଜବ୍ଟାକୁ ତମେ ନିଜେ କରିବ, ତାହେଲେ ସେଟା ବହୁତ କଷ୍ଟିଆ, ତମେ କରିପାରିବନି। ଯଦି ତମେ ଚାହିଁବ କି ଅନ୍ୟ ଲୋକଙ୍କ ଦୃଷ୍ଟିରେ ଦେଖିବ, ତାହେଲେ ଏଟା ବହୁତ ଛୋଟିଆ ମୋଟିଆ ଜବ୍।
ପାଣି ଗରମ
ଗଲ 4ଟାରେ ଗଲ, ମନ ଇଚ୍ଛା ଛୁଆଙ୍କୁ ଛୁଟି କରିଦେଲ, ଛୁଆଙ୍କୁ ଛାଡ଼ି ଦେଇକି ବୁଲିଲ, ପଳେଇ ଆସିଲ।
ମଧ୍ୟାହ୍ନ ଭୋଜନ।
କିନ୍ତୁ ଗାଁ ଲୋକଙ୍କ ଭାଷା ସବୁବେଳେ ଶୁଣିବା ପାଇଁ ଟିକେ ରେଡି ରହିବ।
ପଡ଼ିବ ଆଉ।
ଯୋଉ ଅପଭାଷା କହିବେ, ତାକୁ ଟିକେ ଶୁଣିବାକୁ ସବୁବେଳେ ରେଡି ରହିବ। ୟା ବ୍ୟତୀତ ଟିଚିଂ ଏକ୍ସପିରିଏନ୍ସଟା ବହୁତ ଭଲ, କାହିଁକିନା ଛୋଟ ଛୁଆଙ୍କ ଭବିଷ୍ୟ ଗଢ଼ିବା ତାଠୁ ବଡ଼ ଜବ୍ ଆଉ
ଆଉ କିଛି ନାହିଁ, ସତ କଥା। ଯାହା ହଉ ଭାଇକି ମାନେ ବହୁତ ବହୁତ କଂଗ୍ରାଚୁଲେସନ୍ ଆମ ତରଫରୁ।
ଦେଇକି ମୋର ଛିଡ଼ା ହେଇଛି, ମୁଁ ମୋର ଜାଣିଛି, ମୁଁ କହିଲି ଜାଣିଛି।
ଭାଇ ଆଇଲା ପୁରା 100 ସ୍ପିଡ଼ରେ ଏଇକ୍ଷଣା କାଟିବ।
ହେଲା। ତାପରେ ମୁଁ ଚୁପଚାପ ବସିଲି। ତାପରେ କିଛି ସମୟ ଆସିକି ସିଏ ମତେ କହୁଛି, ଆଉ ତମେ ସୁଶାନ୍ତ ଭାଇ କ୍ରେଜ୍ ଏପର୍ଯ୍ୟନ୍ତ କମିନି। ଆରେ ମାସ୍କ ଫାସ୍କ ଦେଇକି ଅଛି, ସିଏ ତଥାପି ଚିହ୍ନିଦେଲା।
ଭାଇ ଆସିଲେ ପ୍ରଫେସନାଲ ରୋଷେଇ, ପ୍ରଫେସନାଲ।
ଏଇ ଆସିଗଲେ, ଆସିଗଲେ, ଆସିଗଲେ।
ପକୋଡ଼ା ମ୍ୟାରିନେସନ୍ ଲିଡ୍ ଆମର କମ୍ପ୍ଲିଟ୍। ଖାଲି କଲର୍ ଟିକେ ପକେଇବ ନା, ଟିକେ କଲର୍ ପକେଇଲେ ଲାଲ ଲାଲ ଭଲ ଦେଖାହବ। ଇଏ କ'ଣ? ହଁ, ଖାଲି କଲର୍ ଟିକେ ପଡ଼ିବ। ଆଉ ସରିଗଲା, ଆଉ କ'ଣ ରହିଲା? ରୋଷେଇ ହବ। ଭାତ ଚିଣ୍ଟୁନୁ, ଭାତ ଦେଖ କେତେ ବାଟ ଗଲା।
ଜାଣିନେ ନା ଖାଇବା।
ଆମର ସାଲାଡ଼ ପାଇଁ ରେଡି। ଭାଇ ଏବେ କାଟିବ କାକୁଡ଼ି, ଟମାଟୋ, ଗାଜର, ଏତିକି ଆମର ସାଲାଡ଼ ପାଇଁ ରେଡି। ପାଣି ନେଇବା ଭାଇ, ଆଗକୁ ଦେଖ, ସ୍ପିଡ ଫିଡ କାଟ ଟିକେ ଦେଖିବା। ନା ହବନି। ଆଗେ କାକୁଡ଼ି ହାଇଟ୍ କଣ ସେତିକିରେ ହବ, କାଟେ। ହଁ, ସେ ବାଜୁ।
ପାଣି ଏଠି କାଇଁ?
ନୂଆ ଗାଡ଼ିଟା ମିଟିଓର ସୁପର ଯୋଉ 650ଟା 50 ମିନିଟ୍ ଲାଗିଲା।
ଏ ବାଙ୍ଗାଲୋରରେ ଆଗରୁ ଏମିତି କାଟୁଥିଲା ହେଲା, ବାଙ୍ଗାଲୋରରେ।
ନା ଭାଇ, କଟିଂ ସ୍କିଲ୍ଟା କିନ୍ତୁ ଜାଣିଛି। ଆମେ ଆସୁ ଆସୁ ପକୋଡ଼ା ସବୁ ଷ୍ଟାର୍ଟ ହେଲାଣି ଏଠି, ଷ୍ଟାର୍ଟର।
ସବୁ ମନେ ରଖିଥା, ପଇସା ବଳିନେ ନବୁ।
ବାବୁ ନାଇଁ, କେତେବେଳେ ଆସି ତୁ ମାନେ ଖାଇଲା ବେଳକୁ ତୁ ଆସି ପହଞ୍ଚି ଯାଇଛୁ।
ମିଠା ଦହି କିଏ ଦବ କୁହ କାହା ତରଫରୁ?
ମିଠା ଦହି ଅଶୋକ ଭାଇ।
ମିଠା ଦହି ସମସ୍ତେ।
ସୁଶାନ୍ତ ଭାଇ, ପକୋଡ଼ା ଟେଷ୍ଟ କେମିତି?
ମୁଁ ତାକୁ କହିଛି।
ଭାଇ ଏଠି ଆମର ପକୋଡ଼ା ଛାଣୁଛି, ମାନେ ଆମର ମେନ୍ ଭାଇ ମ୍ୟାରିନେସନ୍ ଅଲଗା ପ୍ରକାର।
ରୋଷିଆ ଆମେ ଫ୍ରି।
ରୋଷେଇଆ ପଇସା ଦବନି।
ପଇସା ଦବ।
ହଉ ହେଲା ଆଉ। ନା, ମୁଁ ବୁଝିମି, ରୋଷେଇ ତୁ କରି, ମୁଁ ସବୁ ଯୋଗେଇ ଦେମି, ମୋର ବି ଫ୍ରି।
ଫ୍ରି ହେଲେ ସମସ୍ତେ କହିବେ ମୁଁ ବି ଯୋଗା ଦେବି।
ଭାଇ ପୁରା ମସ୍ତ, ପୁରା ଦୋକାନ ଭଳିଆ ବନଉଛି ଆଉ ପକୋଡ଼ା। ଆଉ ଆମର ଭାତ ହେଇଯାଇଛି, ଖାଲି ଚିକେନ ହବା ଉପରେ ତ।
ତୁ କଣ କହିଲୁ? 100 ଟଙ୍କା ଉପରକୁ ହେଲେ ମୁଁ
ଏଟା ଆମର ଦେଶୀ ଚିକେନର ପକୋଡ଼ା ହେଉଛି।
100 ଟଙ୍କାରେ ପକୋଡ଼ା ଖାଇସାରିଲେଣି ଖାଲି।
ବର୍ତ୍ତମାନ ମୁଁ ଯାଇ ଟିକେ ଖାଏ।
ଗଣି।
ଆଚ୍ଛା ଭାଇ, କେମିତି ଲାଗୁଛି ପକୋଡ଼ା? ଭଲ ଅଛି।
ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ହେଇଥାନ୍ତା।
ଖାଇସାରିଲା ପରେ ତ ପ୍ଲେଟ୍ ସଫା ହେଇଯାଏ, ସବୁ କହିବେ।
ଏଟା ଆଉ ଟିକେ ଭଲ ଲାଗିଲା ମାରିନେଟ୍।
ନାଇଁ, ହଁ।
ଯେତେ ସମୟ ରହିବ ମାରିନେଟ୍ ମସଲା।
ତଥାପି ଭଲ ଲାଗୁଛି, ତଥାପି ମୋତେ ଭଲ ଲାଗୁଛି।
କେତେ ସମୟ ମାରିନେଟ୍ ହେଇଛି?
ତୁ କଣ ପାଇବୁ ୟାଙ୍କ କଥାରୁ?
ନା ବୋବାଲେ।
ଆଉ ନ କରିବା ଲୋକ ବେଶୀ କୁହନ୍ତି।
ଭାଇ ହେଇଗଲା, ପୁରା କଲର ପୁରା ବାହାରିଗଲା, ବାହାର କରିଦିଅ, ଆମେ ଆଉ ମାନେ ସମ୍ଭାଳି ପାରୁନୁ।
କହିକି ଆସିନୁ ଆଇଲୁ।
ହଁ ଭାଇ, ବାହାର କର, ବାହାର କର, ବାହାର କର, ଆଉ ସମ୍ଭାଳି ହଉନି, ଖାଇବା। ଦେଖା ଦେଖା।
କଣ୍ଡିଆରେ।
ଓ ହେଇନି ପା। ହେଇନି।
ଆହୁରି ହବ।
20ଟା ହେଇନି।
ହେଇଗଲା, ଆଉ ଗୋଟେ ବାହାରି ହବ, ଆଉ ଗୋଟେ ବାର ରଖିଦଉ, ମଲାଇ ଫଲାଇ ସେ ସବୁ ଆସିନେ।
ଆଉ ଗୋଟେ ଭାରି ବେଶୀ ହବ।
ଗୋଟେ ସୁନ୍ଦର ଆମର ଜାଗା, ସୁନ୍ଦର ମ୍ୟୁଜିକ୍ ଫ୍ୟୁଜିକ୍ ଟିକେ ବାଜୁଛି, ଗୋଟେ ବଢ଼ିଆ ଆଟମୋସ୍ଫିୟର ଭିତରେ ଆମର ଗୋଟେ ବଣଭୋଜି ହେଉଛି। ସସ୍ ଟିକେ କାଢ଼, ତାଙ୍କ ପାଇଁ ରଖ ଏତେ ଏତେ। ଦୀପକ ସାର୍ ଆମର କଟାକଟି ଧଣିଆ ପତ୍ର।
ଦାୟିତ୍ୱରେ ରହିଲେ ଟୋଟାଲ ଉପରେ। ସାଲାଡ଼ ଦାୟିତ୍ୱଟା ତମର ଆଉ।
ହାତ ପୋଡ଼ିଲାଣି, ମୋ ହାତ।
ସବୁ ତ ଦାୟିତ୍ୱ ନେଉଛି, ଫେର ସାଲାଡ ଦାୟିତ୍ୱ କଣ?
ହାଁ?
ଭଲ ଲାଗୁଛି ନା?
ସାଲାଡ଼ ଖରାପ ନାହିଁ ନା ତମକୁ ଧରିବୁ।
ସାଲାଡ ଟୋଟାଲି ଫିଷ୍ଟ ଖରାପ ହେଲେ ମତେ ଧର।
ହଁ। ଆଉ ବବୁଲ ତାର ଏଠି ପକୋଡ଼ା ଖାଉଛି। ବବୁଲା, କେମିତି ଲାଗୁଛି?
ବଢିଆ ଆଗକୁ ଦେଖାଯାଉ କଣ ହଉଛି ନାଇଁ।
ଭାଇ, କଣ କେତେ ମାର୍କ ଦବୁ ଭାଇ, ଲିଙ୍କୁ ଭାଇ? ହଁ, ଦ ଗାଁ 100%।
ପକୋଡ଼ାଟା, ପକୋଡ଼ା ମୁଁ କେବେ
ବବୁଲର ପକୋଡ଼ା। ଆମର ଗୋଟା ମସଲା ପଇଲା।
ସେତିକି ଥାଉ।
ପିଆଜ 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 ପଡ଼ିବ।
ବଡ଼ ବଡ଼ ପିସ୍।
ପକା ପକା ପକା।
ଅଛି।
ସବୁ ପକା।
ଅଛି, ଅଲଗା ଅଛି।
ହୁଁ, ଆଖି ପଡ଼ିଲା ବି।
ଝାରସୁଗୁଡ଼ା ମିସ୍ତ୍ରୀ।
କୋଉ ମିସ୍ତ୍ରୀ?
ଝାରସୁଗୁଡ଼ା।
ଭାଇ ଭୁବନେଶ୍ୱର ମିସ୍ତ୍ରୀ।
ଟିକେ ଯୋଉ ଇଏ କମେଇ ଦେ, ଗ୍ୟାସ୍ କମେଇ ଦେ।
ସିମ୍ କରିଦେ ଟିକେ।
କମିଗଲାଣି।
ପିଆଜଟା ଟିକେ ଭଲ କିନା ରଙ୍ଗ ହବ, ତାପରେ ଯେମିତି ଯାହା ହୁଏ ସବୁ ଭାଇ କରିବ।
ପିଆଜ କାଟିଛି କିଏ?
ପିଆଜ ଲିଙ୍କୁ ଭାଇ ମିସ୍ତ୍ରୀ। ଆଉ କି ମିଶା ମିଶା ଅଛି।
ଅଳ୍ପ କାଟିଥିଲି।
ପିଆଜ ନା ତୁ କାଟି ଶିଖିଛୁ ନା ସେ ପିଆଜ?
ଭାଇର ଏବେ ପୁରା ଅଦା ରସୁଣ ପେଷ୍ଟ ପଇଲା।
ଭିଡ଼ିଓ କ୍ୱାଲିଟିଟା ଭଲ ରହିବ।
ଏଟା ଗ୍ରାଇଣ୍ଡର ନା ଛେଚା?
ଗ୍ରାଇଣ୍ଡର ନା ଛେଚା?
ଆଉ ନାଗି ତାକୁ ଧୋଇକି ପକେଇଦେବୁ।
ଦେଖେନି, ଭିଡ଼ିଓ କ୍ୱାଲିଟି ଦେଖେନି।
କ୍ୟାସ୍ ଅଛି ବା।
କମ ପକା, କମ ପକା।
ଭାଇ, ହଳଦୀ ଏତେ କଣ?
କ୍ୟାସ୍ ଅଛି, ମୁଁ କ୍ୟାସ୍।
ହଳଦିଆ ହଳଦିଆ ନାଗିବ।
ଗୋଟେ ପକେଇବି ନା, 3 କିଲୋ ହେଲାଣି ଆଉ କଣ?
ନା ନା, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଇଁଷ ଜିନିଷ ହଳଦୀ ହେଲେ ଭଲ ନା। ଏଟା କଣ କଲର ନା କଣ ଏଟା? ଚିକେନ ମସଲା।
ଯୋଉ ଇଏଟା ରାଗଟା।
ଏ ଦେଖିଲି ନା, ମତେ ଡାକିଲି।
ଏଟା ମୋ ପାଇଁ ଆଣିବୁ, ମୋ ପାଇଁ ଆଣିବୁ ଲିଖ ନାଇଁ, ମୋ ପାଇଁ ଧର୍ମ ହବ। ଏଟା କ'ଣ କହିକି ଟିକେ ପକା। ଏଟା କାଶ୍ମୀର।
ଏଟା କାଶ୍ମୀର।
ପୁରା ଲୋହିତ ରଙ୍ଗ କରିବ। ଏଟା ବି ସେଇ। ଆଉ ସେ ଛୋଟ ଛୋଟ ଆଣିଥିଲ କଣ? ଆଉ ନଥିଲା? 10 ଟଙ୍କିଆ ଗୋଟେ ନେଇ
10 ଟଙ୍କିଆ ଆସୁଛି କୋଉ ଏଭରେଷ୍ଟର।
ଦେ, ଗୋଳା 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 ଗୋଳା, ବାଗେଇ ଗୋଳା। ନାଗିଗଲାଣି ବେ। ଲିଙ୍କ ନାଇଁ ମୋ ପାଇଁ। ଓ ଭାଇ, ଆସିଲା ବେ। ତଳ ନାଗିଲା, ପାଣି ଟିକେ ଦେ ହାଲକା। ବାବୁ ନାଇଁ, କଷ୍ଟ ହବ ତାକୁ। ତୁ ଯେମିତି ଛେଚୁଛୁ, ଜୋର ଜୋର ଛେଚିବୁ ନା।
ତାକୁ ମୁଁ କହୁଛି କପଡ଼ା ଦି ସାଇଡରେ ଦେଇଦେ, ମଝିରେ ପୁରେଇ ପିଟି ଦେ।
ଭାଇ ଏପଟେ ଆମର ଦେଶୀ ଚିକେନଟା ଖୋଲୁଛନ୍ତି। ପୁରା ପୁରା ପାରିଲାନି ଭାଇ। ଏ ହେ, ଏଟା ବ୍ରଏଲର ନା କଣ?
ହଁ।
ବ୍ରଏଲର।
ଭାବିବି ଯା।
ନା ନା, ଦେଶୀ ଚିକେନ। ପକା ପକା ପକା।
ହେଇଗଲାଣି କି ବେ?
ମସଲା ଟିକେ ବାସ୍ନା କମେଇ ଦେଇକି 2 କିଲୋ ଆଣିଛି ନା କଣ? 3 କେଜି ଆହୁରି ଅଛି। ଓହୋ।
3 କେଜି କଣ ଏତିକି?
ମୁଁ ବି ସେଇଆ ଭାବିନି।
ଚିକେନ।
ରୋଷେଇଆ ସବୁ ଏଇଠି।
ଗରମ କା ପଡିବ।
ତୁ ଲେମ୍ବୁ ପକେଇ ରଖିନୁ?
ଚିକେନ ମୁଁ ନା ନା, ଏଟା ଭଲ ଜିନିଷଟା ଜଣା ପଡ଼ିଗଲା, ତା ସ୍କିନ୍ ଜଣା ପଡ଼ିଗଲା।
ଦେଶୀ ନହେଲେ ମୁଁ
ଦେଶୀ ବା, ପୁରା ଦେଶୀ, ରିଅଲ ଦେଶୀ।
ଦେଶୀ ନୁହଁ ତ।
ବଡ଼ ବଡ଼ ପିସ୍।
ଏ ଦେଶୀ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଯାହା ହେଲେ ଆମେ ଖାଇଦେମୁ। ମସ୍ତ। କିଏ ବନେଇଛି କହନି?
ଭାଇ।
ଲିଙ୍କୁ ଭାଇ।
ହାତଟା କବେଳେ ଯାଉଛି।
ସବୁ ଖାଇଦେ, ସଫା କରିଦେ। ମତେ ଦେଲୁନି ଆଉ ଛାଉ।
ତାଙ୍କର ଆଉ ଟିକେ ଛଣା ହବ ନା।
ହୁଁ, କହିଦେଲୁ ନା।
ସେଇଟା ତାକୁ ଛଣିଆ ସେ ନୁହେଁ ତାର।
ଭାଇ, ଯେମିତି ପୁରା A1 test ବାହାରିବ।
କଣ ହବ?
ଓ ଭାଇ, ପୁରା ଅଲଗା ପୁରା ଢାକି ଦେଲୁ କଣ ଗୋଟେ ଦେଖଉଛି। ଭାଇ ପୁରା ଅଲଗା ପ୍ରକାର କଲର ଫଲର ବାହାର କଲାଣି।
ଯଦି ଖାଇଦେ ପକେଇଲେ।
ଆଉ କେତେ ସମୟ ଲାଗିବ ଆଉ?
ଖାଇଦେ ବଡ଼ ଆଳୁ।
ଆଉ କେତେ ସମୟ ଆଉ? ତାପରେ ଖାଲି ଆଳୁ ପଡ଼ିବ ତ ଆଉ।
10 ମିନିଟ୍ ନା କଣ?
ନା, ଟିକେ ଭଲସେ ହଉ, ଟାଇମ୍ ଲାଗୁ, କିଛି ନାହିଁ। ଭାଇ ପୁରା ଅଲଗା ପ୍ରକାର କଲର ଦେଖିପାରୁଥିବେ। ଆଉ ଅଳ୍ପ ସମୟ ପରେ ଆମର ଖାଇବା। ଆଉ ଅଶୋକ ଭାଇ ଆମର କାକୁଡ଼ି ସାଲାଡ଼ ଟୋଟାଲ ଉପରେ ଫାଷ୍ଟ ଟୁ ଲାଷ୍ଟ କାଟି ନାହାନ୍ତି, କିନ୍ତୁ ଖାଲି ଗୋଳା ଗୋଳି ପାଇଁ ସେ ଆଇଛନ୍ତି।
ସବୁ ଟାଣି ନେଲେ।
ଧଣିଆ ପତ୍ର ଦେଖା ହଉନି, ପକେଇ ନାଇଁ କି?
ଧଣିଆ ତ ପକା ହେଇଛି ନା ସେ।
ଆମର ଚିକେନ ତରକାରୀ ଫିନିଶ, ଦେଶୀ କୁକୁଡ଼ା ଝୋଳ ଫିନିଶ।
ଆଉ କରୋନା।
ପାମ୍ପଡ଼ ଛାଡ଼, ପାମ୍ପଡ଼ ଛାଡ଼। ଏ ତୁ ତ କାମୁଡ଼ିବ ନା କଣ? ଏମିତି କଣ ପାମ୍ପଡ଼ଟାକୁ ପକଉଛୁ?
ସେଟା ସେଇଭଳିଆ ଥିଲା, ମୁଁ ଦେଖିଛି।
ଥିଲା ଥିଲା, ପକା ପକା ପକା, ତେଲ ଥିଲା।
ସେଦିନରୁ ଦେଖିଲିଣି।
ମୁଁ ନଖ ଘଷୁଥିଲି।
ଏଇ ପଇଲା, ପକଉଛୁ, ଏମିତି ଡରୁଛୁ କଣ?
ପକାନ୍ତୁ।
ଏ ଭଗବାନ, ତେଲ ତାତିନି।
ଆଉ ଚାରିଟା ମୋବାଇଲ ନେଇଯାଉ ନା।
ତେଲ କେମିତି ଗରମ ହେଇଯିବ, ଆଙ୍ଗୁଳି ବୁଡେଇକି ଦେଖିବ ତେଲ ଗରମ ହେଇଯିବ।
ଟିକେ ପାଣି ପକାନି।
ହଁ, ହେଇଗଲାଣି, ହେଇଗଲାଣି। ଏଇ।
ଏଇ ବାହାରିଲା।
ଏତେ ଜୋର ଦେ ନା ବି।
ଏ ପୋଡ଼ିଯିବ ପା। କିଛି ହବନି, ସେ ପକେଇବ ଉଠେଇବ। ତାପରେ ରଖିବ କୋଉଠି?
ମେଳା।
ନଳ ବାଦାମ। ଇଏ କଣ ବଡ ହେଲା ବେ, ଇଏ ହେଲାନି। ଇଏ କଣ ବଡ ବଡ ହେଲା ବେ?
ବଡଟା ଶାଗୁ ପାମ୍ପଡ଼।
ଶାଗୁ ପାମ୍ପଡ଼ଟା ଜଣା ପଡୁଛି।
ତାହେଲେ ପଇସା ମାରି ଖାଇ ଦେଇଛି।
ଭଲ ଲାଗେ ଏଇଟା, ଭଲ ଲାଗେ।
ଏ ଯାହା ଆଣିଛି ସେମିତି କହିବୁ ନା।
ଏଇଟା ଆଉ ଥରେ ପକା ତାହେଲେ, ଇଏ ଛୋଟ ହେଲା, ଏଇଟା ଆଉ ଥରେ ପକା। ମୁଁ ଖାଇଦେବି।
ହବନି, ସିଏ ଆଉ ହବନି। ହବନି।
ରହୁନ ରହ, ପକେଇବାର।
ଲାଗି ଯାଉଛି।
ପାପଡ଼ ଦା, ପାପଡ଼ ଦା।
ଟିକେ ମୁହଁ ଲଗା, ମୁହଁ ଦିଅ ନା ଇଆଡ଼େ।
ପାପଡ଼ ନେଇଗଲା।
କ୍ୟାମେରା ଟିକେ ମୁହଁ ଯାଅ। ଏ ବାବୁ ନାଇଁ।
ଇଏ ସମସ୍ତ ପାପଡ଼।
ବାବୁ ନାଇଁ, କ୍ୟାମେରା ଟିକେ ମୁହଁ ଚାଲା।
ଆମର ଆସିଗଲା ଭାତ, ପାମ୍ପଡ଼, କାକୁଡ଼ି ସାଲାଡ଼ ଆଉ ଡେଲିସିୟସ୍ ଦେଶୀ ଚିକେନ ପକୋଡ଼ା ନେବି, ଦେଶୀ ଚିକେନ ଝୋଳ।
ଚିକେନ ପକୋଡ଼ା।
ବବୁଲ ମୋ ପାଖରେ। ବବୁଲ ଖାଇଲାଣି ବି, ସଇଲା। ଆଉ ତ ଆରମ୍ଭ କରିବା। ଲୁଣ ଫୁଣ ଟିକେ ଦିଅ।
ଲୁଣ ଏଇଠି ରଖିନି, ତୁ ନେଲୁନୁ, ସେ ନେଇଗଲେ।
ନା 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 ନା।
ଗୋଟେ ଗୋଟେ
ତ ଫାର୍ଷ୍ଟ ବାଇଟ୍ ନବା ଆଜିର ଫିଷ୍ଟର। ଅଶୋକ ଭାଇ ଅଲରେଡି ଖାଇସାରିଲେଣି। ଅଶୋକ ଭାଇ, କ'ଣ କେମିତି ଲାଗୁଛି?
ଲିଙ୍କ ନାଇଁ, କୁକୁର ଆଇଲାଣି।
ନ ଖାଇ।
ପାମ୍ପଡ଼ କିଏ ନେଇଗଲା?
ତମ ପାମ୍ପଡ଼ ଥୁଆ ହେଇଛି। ଆଉ ଏ ସିଏ ତାର ଭାଇ ଖାଇଲେଣି। ବବୁଲ କହ, ଏମିତି କାହିଁକି ହଉଛି? ଆମେ ଖାଇ କହିବା କେମିତି କଣ।
ଓମ୍ ବସେ ବସେ।
ସବୁ ବାସନ ମଜା ହେଇଗଲା, ଯିବା ଏବେ। ହଁ, ଅଶୋକ ଭାଇ, କୁହ ତମେ କଣ? ସରିଗଲା ଫିଷ୍ଟି। ବାସନ ତ ତମେ କିଛି ମାଜିଲନି, ଖାଲି ଦେଖିଲ ଆସିକି ନଈ ପାଖରେ। ଆଉ ଯାହା ଯେମିତି ହେଲା।
ଯାହା ପେଣ୍ଡିଂ ରହିଲା ମୁଁ ଆର ବର୍ଷ
ସବୁ କରିବ, ଏଇ ଖାତା ଲେଖିକି ରଖିବ। ଏଥର କ'ଣ କରନା, ଆରଥର ସେୟା କରିବ।
ଥଣ୍ଡାଟା ରଖିଦେ।
ଥଣ୍ଡାଟା ରଖ ଆମ ପାଇଁ।
ଚିଣ୍ଟୁନ।
ତ ଆମ ନଈ କୂଳରେ ଆମର ଦେଖିପାରୁଥିବେ ଭ୍ୟୁ କୋଉ ଭଳିଆ ସନ୍ଧ୍ୟାବେଳେ। ବର୍ତ୍ତମାନ ବାସନ କୁସନ ମଜା ହେଇଗଲା। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ନମସ୍କାର।